ଭୁବନେଶ୍ୱରକୁ ପୁଣି ଫେରିଛି ହକି ଫିଭର। ଆଜିଠୁ ହକି ଇଣ୍ଡିଆ ପ୍ରୋ ଲିଗ୍ ଆରମ୍ଭ ହେଇଛି। ଭାରତୀୟ ଏବଂ ବିଦେଶୀ ଖେଳାଳିଙ୍କର ଜବରଦସ୍ତ ପ୍ରଦର୍ଶନରେ ଦୁଲୁକିବ କଳିଙ୍ଗ ଷ୍ଟାଡିୟମ। ପର୍ଯ୍ୟାୟକ୍ରମେ ପୁରୁଷ ଏବଂ ମହିଳା ଦଳ ଖେଳିବେ ଏଫ୍ଆଇଏଚ୍ ପ୍ରୋ ଲିଗ୍ 2024 ଏବଂ 25। ଉଦ୍ଘାଟନୀ ଦିନରେ ତିନିଟି ମ୍ୟାଚ୍ ଖେଳାଯିବ। ଘରୋଇ ଭାରତୀୟ ମହିଳା ଦଳ ଇଂଲଣ୍ଡକୁ ଏବଂ ପୁରୁଷ ଦଳ ସ୍ପେନ୍କୁ ଭେଟିବ। ସେହିପରି ଏହି ଦୁଇ ମ୍ୟାଚ୍ ଜର୍ମାନୀ ଓ ସ୍ପେନ୍ ମହିଳା ଦଳ ମଧ୍ୟରେ ଏକ ମ୍ୟାଚ୍ ମଧ୍ୟ ଖେଳାଯିବ। ଘରୋଇ ଭେନ୍ୟୁରେ ଆଜିଠୁ ଭାରତ ପ୍ରୋ ଲିଗ୍ ସିଜିନ୍ ଆରମ୍ଭ ହୋଇଛି। ନୂଆ ବର୍ଷରେ ଉଭୟ ଦଳ ନୂଆ ଅଭିଯାନ ଆରମ୍ଭ କରିବେ। ମହିଳା ଦଳର ଅଧିନାୟିକା ସଲିମା ଟେଟେ କହିଛନ୍ତି, ଘରୋଇ ପରିବେଶ ଏବଂ ଘରୋଇ ପ୍ରଶଂସକଙ୍କ ସାମ୍ନାରେ ଆମେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରୟାସ କରିବୁ। ସବୁ ଦଳକୁ ଆମେ ସମାନ ଭାବେ ଦେଖିଥାଉ ଏବଂ ସେହି ଅନୁସାରେ ପ୍ରସ୍ତୁତ ମଧ୍ୟ ହେଇଥାଉ। ଭାରତୀୟ ପୁରୁଷ ଅଧିନାୟକ ହରମନପ୍ରୀତ ସିଂ କହିଛନ୍ତି, କଳିଙ୍ଗ ଷ୍ଟାଡିୟମ ଆମର ଘରୋଇ ଭେନ୍ୟୁ, ସର୍ବଦା ଏଠାରେ ଖେଳିବାକୁ ଭଲ ଲାଗେ। ଏଚ୍ଆଇଏଲ୍ ପରେ ଆମକୁ ଯେତିକି ସମୟ ମିଳିଛି, ସେଥିରେ ଆମେ ପ୍ରସ୍ତୁତ ହୋଇଛୁ। ଦଳରେ ଯୁବ ଓ ବରିଷ୍ଠ ଖେଳାଳିଙ୍କୁ ସନ୍ତୁଳନ ମଧ୍ୟ ରହିଛି। ଦଳ ସ୍ପେନ୍ ବିପକ୍ଷରେ ସିଜିନ୍ର ପ୍ରଥମ ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରସ୍ତୁତ। ହକିପ୍ରେମୀ ଉତ୍ସାହିତ, ସନ୍ଧ୍ୟାରେ ନେବେ ଖେଳର ରୋମାଞ୍ଚ। ଏଥର ଦର୍ଶକଙ୍କ ପାଇଁ କୌଣସି ଟିକେଟର ବ୍ୟବସ୍ଥା ନାହିଁ। 16,000 ଦର୍ଶକ ବସି ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର ସୁବିଧା ରହିଛି। ଭାରତୀୟ ମହିଳା ଓ ପୁରୁଷ ଦଳ ଏପର୍ଯ୍ୟନ୍ତ ପ୍ରୋ ଲିଗ୍ର ସିଜିନ୍ ଆରମ୍ଭ କରିନାହାନ୍ତି। ମହିଳା ବର୍ଗରେ ଚୀନ ଆଠଟି ମ୍ୟାଚ୍ ଖେଳି ସର୍ବାଧିକ 16 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି। ସେହିପରି ପୁରୁଷ ବର୍ଗରେ ନେଦରଲ୍ୟାଣ୍ଡ ଆଠଟି ମ୍ୟାଚ୍ ଖେଳି 14 ପଏଣ୍ଟ ସହ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ପୂର୍ବ ସଂସ୍କରଣରେ ମହିଳା ଦଳ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। 16ଟି ମ୍ୟାଚ୍ ଖେଳି ମାତ୍ର 8 ପଏଣ୍ଟ ସହ ଟେବୁଲର ଅଷ୍ଟମ ସ୍ଥାନରେ ରହିଥିଲା ମହିଳା ଦଳ। ସେହିପରି ପୁରୁଷ ଦଳ 16ଟି ମ୍ୟାଚ୍ରୁ 24 ପଏଣ୍ଟ ପାଇ ସପ୍ତମ ସ୍ଥାନ ହାସଲ କରିଥିଲେ।